ପୋଟଳ କରିଥିଲେ କହିଲେ?
ଏକର ନାହିଁ ଆଜ୍ଞା, 8 ଗୁଣ୍ଠ ବିଲ କରିଥିଲି ମୁଁ ଆଜ୍ଞା। 40,000 ଟଙ୍କା ଖର୍ଚ୍ଚ କରିଛି। 40,000 ଟଙ୍କା ଖର୍ଚ୍ଚ କରିବା ଭିତରେ କାଲି ଯେଉଁ ଅଚାନକ ଯେଉଁ ମେଘ ପବନ ପଥର ହେଲା, ପଥର ଗୋଟେ ପଥର ଏକଦମ କିଲେ ଦେଢ଼ କିଲୋ ଲେଖାଏଁ ଓଜନ ହେବ, ଯାହାଫଳରେ ମୋର ପୋଟଳ ସବୁ ନଷ୍ଟ ହେଇଯାଇଛି। କଖାରୁ ବି ଥିଲା, କଖାରୁ ବି ନଷ୍ଟ ହେଇଯାଇଛି। ମୋତେ ଦେଖାଯାଉନି କ'ଣ କରିବି ବୋଲି। ପୋଟଳ ବିକ୍ରି କରି 4,000 ଟଙ୍କା ବିକ୍ରି କରିଛି। 4,000 ଟଙ୍କା ବିକ୍ରି କଲା ପରେ କ'ଣ କେମିତି ହେବ? ସରକାର ଯଦି କିଛି ସାହାଯ୍ୟ କରିବେ, ନହେଲେ ଚାଷୀ ଗୁଡ଼ା ମରିବେ, ଆଉ କ'ଣ କରିବେ? କିଛି ଦେଖାଯାଉନି ଆଉ।
ମୁଁ 10ରୁ 12 ଗୁଣ୍ଠୁ ଆନୁମାନିକ ପୋଟଳ ଚାଷ କରିଛି। ମୁଁ ଗ୍ରାମରୁ 5 ଟଙ୍କା ସୁଧ ହାରରେ କର୍ଜ କରିକି ପ୍ରାୟ 30,000 ଖଣ୍ଡ ଟଙ୍କା ଆଣିକି ପୋଟଳ ଚାଷ କରିଥିଲି। କିନ୍ତୁ ଗତକାଲି ଯେଉଁ ଅଚାନକ 3ରୁ 3:30 ଭିତରେ ଯେଉଁ କୁଆପଥର ବୃଷ୍ଟି ହେଲା, ତାଦ୍ୱାରା ମୋର ଟୋଟାଲ ପୋଟଳ ଚାଷ ଯେତିକି ହୋଇଥିଲା ସବୁ କ୍ଷୟକ୍ଷତି ହେଇଯାଇଛି। ଫୁଲକଷି ନଟା କିଛି ପୋଟଳ ବି ଥିଲା, ସେଗୁଡ଼ା ଟୋଟାଲ ନଷ୍ଟ ହେଇଯାଇଛି। ଯେଉଁ ପୋଟଳଟା କୁଆପଥର ଦ୍ୱାରା ମାଡ଼ ହେଇଛି, ତାକୁ ବି ତୋଳି ହେବା ଅବସ୍ଥାରେ ନାହିଁ। ଆଉ ମୁଁ କ'ଣ କେମିତି ପରିବାର ଚଳିବି, ଏ ଚିନ୍ତାଟା ମୋ ମୁଣ୍ଡରେ ବର୍ତ୍ତମାନ ପଶିଛି। ମୁଁ ଟୋଟାଲ ଆଉ କଥା କହିବା ଅବସ୍ଥାରେ ନାହିଁ। ଗୋଟା ତଦନ୍ତ କରି ଆମ କଦମପାଳ ମୌଜାର ଯେତିକ ପୋଟଳ ଚାଷୀ କ୍ଷୟକ୍ଷତି ହେଇଛି କିମ୍ବା କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କର ଗୋଟେ କ୍ଷତିଗ୍ରସ୍ତ ପୂରଣ ପାଉଣାଟା ସରକାରଙ୍କ ମାଧ୍ୟମରେ ଆମେ ପାଇଲେ ଆମେ ଖୁସି।
ମୁଁ 30 ଗୁଣ୍ଠ ପୋଟଳ କରିଥିଲି। ପ୍ରାୟ 70-80 ହଜାର ଟଙ୍କା କର୍ଜ କରିକି ଆଣିକି ପୋଟଳ ଚାଷରେ ଆମେ ବଞ୍ଚୁ, ଆଉ ଆମର ଅଲଗା କିଛି ନାହିଁ। କାଲିର ଅଚାନକ ଯେଉଁ ପଥର ହେଲା, ସେ ପଥର ଦେହରେ ପ୍ରାୟ କିଲେ ଦେଢ଼ କିଲୋ ଲେଖା ପଥର ଯେଉଁ ଗୋଟେ ହେଇଛି, ଆଉ ପୋଟଳ ବିଲର କିଛି ଅବସ୍ଥା ନାହିଁ। ଆମେ କେବଳ ନିର୍ଭର କରିକି ସେଇ ପୋଟଳ ଚାଷ ଉପରେ ଚଳୁ, ପରିବାର ଚଳଉ, ଅନ୍ୟାନ୍ୟ ବନ୍ଧୁବାନ୍ଧବ, ପିଲାଛୁଆ ପାଠପଢ଼ା, ଅନ୍ୟାନ୍ୟ ସବୁ ଖର୍ଚ୍ଚ ସେଇଥିରୁ କରୁ। କିନ୍ତୁ ଯେଉଁ ପ୍ରକାର ବିଲ ନଷ୍ଟ ହେଇଯାଇଛି, ଆମର ପରିବାର ପୁରା ଆଉ କେମିତି ଚଳିବେ, କ'ଣ କରିବେ, ଆଉ ଆମେ ସେଗୁଡ଼ା ଚିନ୍ତା କରିପାରୁନୁ। ଘର ଦ୍ୱାର ଯେଉଁ ଆଜବେଷ୍ଟ ଘର ଆମର ସବୁ ପଥରରେ ସବୁ ଭାଙ୍ଗି ଯାଇଛି ପୁରା ଇଏ। ଆମେ ରହିବା ପାଇଁ ବାସସ୍ଥାନ ବି ସୁଦ୍ଧା ଏଇକ୍ଷଣି ଆମେ କେଉଁଠି ଗଛ ମୂଳେ ରହିଲା ଭଳିଆ ରହୁଛୁ। କ'ଣ କରିବୁ ଆମେ ଚିନ୍ତା କରୁନୁ। ଏଇ ପାଇଁ ଆମେ ସରକାରଙ୍କୁ ଆବେଦନ କରୁଛୁ, ସେ ସରକାର ସାହାଯ୍ୟ କିଛି ଆମକୁ କଲେ ଆମେ ଖୁସି ହେବୁ।